ପାରାବ୍ୟାଡମିଣ୍ଟନ୍ ସୁପରଷ୍ଟାର ପ୍ରମୋଦ ଭଗତକଁର ଲାଗି ବଛର 2020-21ଟା ବଡ଼େ ଲକିଆ। ବଛର ଆରମ୍ଭନୁ ହିଁ ତାହାକର ନାଁକେ ଧରିକିନା କେତନି ଚର୍ଚ୍ଚା ରହିଛେ, କେତେବେଲେ ତାହାକର ଖେଲ ପ୍ରଦର୍ଶନକେ ନେଇକିରି ତ ଫେର କେତେବେଲେ ତାହାକୁ ପୁରସ୍କାର ମିଲୁଥିବାର ନେଇକିନା। ଆଉ ଇହାଦେ ଫେରଘାଏ ପ୍ରମୋଦକର ନାଁ ଉଠିଛେ, ତ କାଣା ରହିଛେ ତାର ପଛାଡ଼େ ପୁରା ଘଟଣା ଜାନମା ପହରାର ଆଜିର ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବରଗଡ଼ ଅତାବିରା ମାଟିର ପୁଅ ପ୍ରମୋଦ ଭଗତ, ଇ ନାଁଟା ଆଜ୍ ଘରେ ଘରେ ପରିଚିତ। ସମସ୍ତେ ଇହାଦେ ପ୍ରମୋଦକୁ ଚିହ୍ନିଛନ୍। ପାରାବ୍ୟାଡମିଣ୍ଟନ ଖେଲନେ ତାହାକର କମାଲ ସମସ୍ତେ ଦେଖି ସାରିଛନ୍। ୱାର୍ଲଡ ରାଙ୍କିଙ୍ଗ ନେ 1 ନମ୍ବର ନେ ରହିଛେ ପ୍ରମୋଦକର ନାଁ। ଆଉ ଗଲା କିଛି ଦିନ ତଲେ ଟୋକିଓ ପାରା ଅଲିମ୍ପିକ୍ସ ନେ ଭିଲ୍ ପ୍ରମୋଦକର ଚମତ୍କାର ପ୍ରଦର୍ଶନ ଦେଖବାର୍ ଲାଗି ପାଇଥିଲେ ଦେଶବାସୀ। ଏଠାନେ ସେ ଦେଶ ଲାଗି ସୁନାର ପଦକ ଜିତିଥିଲେ, ଯେନ୍ଟାକେ ନେଇକିନା ଆଜ ଦେଶ କେତନି ଗର୍ବ କରୁଛେ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କେତନି ପଦକ ଜିତିକିନା ସୁନାମ ଅର୍ଜନ କରିସାରିଥିବାର ପ୍ରମୋଦକର ନାଁ ସବୁବେଲେ ଚର୍ଚ୍ଚାନେ ରହିଛେ। ଆଉ ଇହାଦେ ଫେରଘା ତାଙ୍କର ନାଁ ଉଠିଛେ। ବହୁତଟେ ପଦକ ଜିତିକିନା ସଫଳତା ପରେ ସଫଳତା ଚଢ଼ି ଚାଲିଥିବାର ପ୍ରମୋଦକର ଇ ଖାତାନେ ଆର୍ ଗୋଟେ ସଫଳତାର କଥା ଯୁଡ଼ି ହେଇଯାଇଛେ। ବଛର 2020-21 ନେ ବିଶ୍ୱର ସର୍ବଶ୍ରେଷ୍ଠ ପୁରୁଷ ପାରାବ୍ୟାଡମିଣ୍ଟନ ଖେଲାଲି ହିସାବେ ପ୍ରମୋଦକୁ ବଛାଯାଇଛି। ତାହାକୁ ଇ ପୁରସ୍କାର ମିଲବା। ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ଆଡ଼ୁ ତାହାକୁ ବଛା ଯାଇଥିବାର ବେଲକେ ଆଗକେ ତାହାକୁ ପୁରସ୍କୃତ କରାଯିବା। ସାଡ଼େ ପ୍ରମୋଦକର ସାଙ୍ଗେ ମନୋଜ ସରକାରକୁ ବି ଏଥିଲାଗି ବଛା ଯାଇଛେ। ମନୋଜ ସରକାର ବି ଟୋକିଓ ପାରା ଅଲିମ୍ପିକ୍ସ ନେ ଦେଶ ଲାଗି ବ୍ରୋଞ୍ଜ ପଦକ ଜିତିକିନା ନାଁ କରିଥିଲେ। ଆମର ଦେଶନୁ ପ୍ରମୋଦକର ସାଙ୍ଗେ ମନୋଜ ସରକାରଙ୍କର ନାଁ ବଛା ଯାଇଛେ। ବିଶ୍ୱର ସର୍ବଶ୍ରେଷ୍ଠ ପୁରୁଷ ପାରାବ୍ୟାଡମିଣ୍ଟନ ଖେଲାଲି ହିସାବେ ଏମାନଙ୍କର ନାଁ ଆସିଛେ। ଏମାନଙ୍କର ବାହାରେ ଦୁସରା ଦେଶନୁ ଆର୍ ଚାରିଜଣ ଖେଲାଲି ରହିଛନ୍, ଯେନ୍ମାନଙ୍କର ନାଁ ବି ଏଥିରେ ସାମିଲ ହେଇଛେ। ତ ଆଇବାର ଦିନେ ଏମାନଙ୍କୁ ଏଥିର୍ଲାଗି ପୁରସ୍କୃତ କରାଯିବା। ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନର SL3 category ସିଙ୍ଗଲ୍ସନେ ସୁନାର ପଦକ ଜିତିଥିଲେ ପ୍ରମୋଦ। ବିଶ୍ୱ ସ୍ତରରେ SL3 category defending champion ଆର୍ ବିଶ୍ୱନେ ନମ୍ବର 1 ପାରାବ୍ୟାଡମିଣ୍ଟନ ଖେଲାଲି ଭାବେ ତାହାଙ୍କର ନାଁ ରହିଛେ। ତ ଇତାର ଆଘନୁ ଗଲା କିଛି ଦିନ ତଲେ ପ୍ରମୋଦକର ନାଁ ଉଠିଥିଲା, ଯେତେବେଲେ ତାହାକର ନାଁ ଖେଲ ରତ୍ନ ପୁରସ୍କାର ଲାଗି ଘୋଷଣା କରାଯାଇଥିଲା। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ପ୍ରମୋଦକର ନାଁନେ ରହିଥିବାର ବେଲକେ ଖେଲ ପ୍ରେମୀଙ୍କର ଭିତରେ କେତନି ଉଷ୍ଣାଖି ରହିଥିଲା। ଆଉ ଇହାଦେ ଆର୍ ଗୋଟେ ପୁରସ୍କାର ତାହାଙ୍କର ଖାତାରେ ଯୁଡ଼ି ହେଇଯାଇଥିବାର ବେଲକେ ତାହାଙ୍କୁ କେତନି ଶୁଭେଚ୍ଛା ଛୁଟୁଛେ ଖେଲ ପ୍ରେମୀଙ୍କର ଆଡ଼ୁ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ପୁରା ଦେଶ ଲାଗି ପ୍ରମୋଦ କେତନି ଗୌରବ ଆଣିଦେଇଥିବାର ବେଲକେ ଆଗକେ ସେ ଏନ୍ତା ହିଁ ଆମର ଦେଶର ନାଁ ଆଗକେ ନଉନ୍ ବୋଲି ଆମର ପହରା କୁଟୁମ ଆଡ଼ୁ ବି ଆମେ ଶୁଭେଚ୍ଛା ଜଣାଉଛୁ ତାହାକୁ। ତ ପହରା ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେ ପ୍ରମୋଦକର ଆର୍ ଗୋଟେ ନୂଆ ସଫଳତା ବାବଦ ନେ ଆପଣମାନେ ଜାଣିଲେ। ତ ଏଟାକେ ନେଇକିନା କାଣା ରହିଛି ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସ ନେ ଲେଖିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।